ଏବେ ଭୋଟ ମାଗିବା ଆଜ୍ଞା। ନାଇଁ, ଆମେ କୌଣସି ଇଲେକ୍ସନରେ ଛିଡ଼ା ହେଇନୁ, କିଏ କାହାକୁ ଭୋଟ ମାଗୁଛନ୍ତି ଦେଖେଇବୁ ତ ସେଇଥିପାଇଁ ଏକତାରା କହିଦେଲୁ। ଏଇଠି ଅଟକନ୍ତୁ, ଦେଖନ୍ତୁ କିଏ କାହାକୁ ଭୋଟ ମାଗୁଛନ୍ତି। ନେତା ଆଉ ଭୋଟରଙ୍କ ମହାମିଳନ। ନେତା ଭୋଟ ମାଗିବା ଆଗରୁ ଭୋଟର ଭାଇ ହାତ ମିଳେଇକିନା ବେଷ୍ଟ ଅଫ୍ ଲକ୍ କହିଦେଲେଣି।
Best of luck. ଆମର ୱାର୍ଡ ଡେଭଲପ।
ନେତା ଭାଇ ବି ହାତ ଯୋଡ଼ିକି ୱାର୍ଡର ଉନ୍ନତି ପାଇଁ ଭୋଟ ମାଗିଲେଣି।
Best of luck. ଆମର ୱାର୍ଡ ଡେଭଲପ ଆଶୀର୍ବାଦ ଭୋଟ ଦେବେ ଆଜ୍ଞା।
ଆରେ ଇଏ କ'ଣ ହେଲା? ଭୋଟର ଭାଇ କ'ଣ ଏମିତି କହିଲେ? ଭୋଟଟା ମାର୍କା ଅଛି ମୋର।
ଭୋଟ ତ ପୁରା ଇଏ ଅଛି ନା, ମୋର ମାର୍କା ଅଛି ନା।
ହଇଓ ବନ୍ଧୁ, ଭୋଟ ସବୁ ତ ସିକ୍ରେଟରେ ଚାଲେ, ଇଏ ପୁଣି ନିଜକୁ ମାର୍କା ଦିଆ ଭୋଟର ବୋଲି କିଆ କହିଲେ? ୟାଙ୍କଠି କୋଉ ମାର୍କ ଏମିତି ନାଗିଛି ଆଜ୍ଞା? ୟାଙ୍କଠି ପଦୁଅ ମାର୍କା ନାଗିଛି, ମାନେ ଇଏ ହେଲେ ବିଜେପି ମାର୍କା ଭୋଟର। ଭୋଟର ଭାଇଙ୍କୁ ଚିହ୍ନିବା ଲୋକ ଚିହ୍ନିଯିବେଣି। ଆମେ ଟିକେ ୟାଙ୍କ ପରିଚୟ ଟିକେ ଆଉ ଥରେ କରେଇବାକୁ ଚାହିଁବୁ। ଇଏ ଭୋଟର ଭାଇ ଜଣେ ନେତା, ମାନେ ଦେବଗଡ଼ ବିଜେପି ଏମଏଲଏ ନିତେଶ ଗଙ୍ଗଦେବ।
ଏମାନେ ଆସିଛନ୍ ବିଜେଡି ପାଇଁ, ମୁଁ ଆସିଛି ବିଜେପି ପାଇଁ, ତ ସେ ହିସାବରେ ଦେଖିକି ଦେବେ ଆଉ।
ଆପଣ କହିବେ ନିତେଶ ଭାଇ ତ ବେଶ ଖୁସିବାସି ହେଇ କଥା ହଉଛନ୍ତି, ହେଁ, ନେତାଙ୍କୁ ଅଲ୍ the best ବି କହିଦେଲେଣି,
Best of luck. ଆମର ୱାର୍ଡ ଡେଭଲପ।
ହେଲେ ଭୋଟ ଦେବାକୁ କିଆଁ କୁତୁ କୁତୁ କଥାଟା କିଆଁ ନେଉଛନ୍ତି?
ଭୋଟ ତ ପୁରା ଇଏ ଅଛି ନା, ମୋର ମାର୍କା ଅଛି ନା।
ଏପଟେ ଜଣେ ବୁଢ଼ୀ ମାଉସୀ କିଏ ତାଙ୍କ କାନରେ ଫୁଲ ଖୋସିଲେଣି। ନିତେଶ ଭାଇ ବି ବୁଢ଼ୀ ମାଉସୀଙ୍କ ସାଙ୍ଗେ ଖୁସି ଗପରେ ନାଗିଲେଣି।
ସାହେବ କାଲି ଆସିଥିଲେ ନାଇଁ?
ଏ ନେତାଙ୍କୁ ଭୋଟ ଦେବେ ନା ନାଇଁ ଆଜ୍ଞା? ସିଏ ଇଏ ଭାଇକି ଭୋଟ ଦେବେ ନାହିଁ, କାରଣ ଭୋଟ ମାଗୁଥିବା ନେତା ଭାଇ ଜଣକ ହେଲେ ବିରୋଧୀ ବିଜେଡି ଦଳର ପ୍ରାର୍ଥୀ। ଓହୋ, ଭାରି କନଫ୍ୟୁଜନ ହେଲା, ଖୋଲି ଖାଲି କହୁ ଶୁଣନ୍ତୁ। ଏଇଟା ଦେବଗଡ଼ ଜିଲ୍ଲା ପରିଷଦ 1 ନମ୍ବର ୱାର୍ଡ ଉପନିର୍ବାଚନ ବେଳର ଦୃଶ୍ୟ। ବିଜେଡି ପ୍ରାର୍ଥୀ ଭାଇ ସିଆଡ଼ୁ ଧୁମଧଡ଼ାକା ପ୍ରଚାର କରିକି ଆଇଲେ, ହେଲେ ସାମ୍ନାରେ ନିତେଶ ଭାଇକି ଦେଖିକି ପ୍ରସେସନଟାକୁ ଅଧାରେ ରଖିକି ଭୋଟ ମାଗିବାକୁ ଚାଲି ଆଇଲେ। ଅବଶ୍ୟ ବିଜେଡି ପ୍ରାର୍ଥୀ ଭାଇ ବି ବେଳ ଦେଖି ଠିକଣା କାମ କରିଛନ୍ତି।
ଆଜିଠାରୁ ଷ୍ଟାର୍ଟ ହେଲା ପ୍ୟାର କି ଗାଡି, ରେଡି ରେଡି ତୁ ରେଡି ମୁଁ ବି ରେଡି।
ଦେଶ ସାରା ଏବେ ଯୋଉ କ୍ରସ୍ ଭୋଟିଂ ହାୱା ଚାଲିଛି, କାଳେ ଯଦି ନିତେଶ ଭାଇ ସେମିତି କିଛି ଗୋଟେ କରିଦେବେ, ଜିତିବାଟା ପକ୍କା କି ନାହିଁ? ଓହୋ, ଆପଣ ଆଉ ଟିକେ ପରିସ୍ଥିତି ପରିବେଶକୁ ନଜର କରି ତାପରେ ଯାହା କହିବା କଥା କହିବେ ନା, ଧଡ଼ାକ ସେ କହିଦେଲେ କେମିତି ହେବ? ନିତେଶ ଭାଇ ଯେହେତୁ 1 ନମ୍ବର ୱାର୍ଡ ଭୋଟର, ବିଜେଡି ପ୍ରାର୍ଥୀ ଭାଇ ତାକୁ ଭୋଟ ମାଗୁଛନ୍ତି, ଏଥିରେ ଅସୁବିଧା କ'ଣ?
ନାଇଁ, ଭୋଟ
ନିତେଶ ଭାଇ ଯେହେତୁ ବିଜେପିର ନେତା, ସିଏ ବି ବିଜେଡିକୁ ଭୋଟ ଦେବେ ନା ନାହିଁ?
ଇଏ ଅଛି ନା, ମୋର ମାର୍କା ଅଛି ନା।
ନା ଦେବେ ନାହିଁ, ସେ କଥା ସିଏ ବି ଖୋଲାଖୋଲି କହୁଛନ୍ତି, ଏଥିରେ ବି କିଛି ଭୁଲ ନାହିଁ।
ଭୋଟ ତ ପୁରା ଇଏ ଅଛି ନା, ମୋର ମାର୍କା ଅଛି ନା।
ନିତେଶ ଭାଇ ପାଖରେ ଥିବା ଭୋଟର ମାନଙ୍କୁ କ'ଣ କହୁଛନ୍ତି ଟିକେ ଶୁଣିବା ହଉ।
ଏମାନେ ଆସିଛନ୍ ବିଜେଡି ପାଇଁ, ମୁଁ ଆସିଛି ବିଜେପି ପାଇଁ, ତ ସେ ହିସାବରେ ଦେଖିକି ଦେବେ ଆଉ ନାଇଁ? ଠିକ ଅଛି।
ଏମାନେ ଆସିଛନ୍ତି ବିଜେଡି ପାଇଁ, ମୁଁ ଆସିଛି ବିଜେପି ପାଇଁ, ସେଇ ହିସାବରେ ଦେଖିକିରି ଦେବେ।
ଏମାନେ ଆସିଛନ୍ ବିଜେଡି ପାଇଁ, ମୁଁ ଆସିଛି ବିଜେପି ପାଇଁ, ତ ସେ ହିସାବରେ ଦେଖିକି ଦେବେ ଆଉ ନାଇଁ?
ଏଇଟା ଠିକ। ପଦେ କଥାରେ ନିତେଶ ଭାଇ ଭାରତୀୟ ଗଣତନ୍ତ୍ରର ଗାରିମା ବଖାଣି ଦେଲେ। ଲାଗିଲା ଯେମିତି ଜୋର ଜବରଦସ୍ତି କିଛି କଥା ନାହିଁ, ନିଜ ବୁଦ୍ଧି ଆଉ ବିଚାର ଆଉ ବିବେକ ଖର୍ଚ୍ଚ କରିକି ଭୋଟ ଦେବାକୁ ସିଏ ଭୋଟରମାନଙ୍କୁ ପରାମର୍ଶ ଦେଲେ।
ଏମାନେ ଆସିଛନ୍ ବିଜେଡି ପାଇଁ, ମୁଁ ଆସିଛି ବିଜେପି ପାଇଁ, ତ ସେ ହିସାବରେ ଦେଖିକି ଦେବେ ଆଉ ନାଇଁ?
ଆଜିଠାରୁ ଷ୍ଟାର୍ଟ ହେଲା ପ୍ୟାର କି ଗାଡି, ରେଡି ରେଡି ତୁ ରେଡି ମୁଁ ବି ରେଡି।
ୟା ଭିତରେ ଏ ନିର୍ବାଚନ ଫଳାଫଳ ବାହାରି ସାରିଛି। ଏଠିକାର ଏ ବିଜେଡି ପ୍ରାର୍ଥୀ ବିଜେପି ପ୍ରାର୍ଥୀଙ୍କୁ ପରାସ୍ତ କରିକି ଜିତି ସାରିଛନ୍ତି। ନାଇଁ, ସେଇଟା ତ ନିର୍ବାଚନ ଫଳାଫଳ, ସେଥିରେ ତ ହାର ଜିତ ନାଗି ରହିଛି। ହେଲେ ଏ ଦୃଶ୍ୟ ଦେଖିଲା ପରେ ନିତେଶ ଭାଇ ଯେ ନିଶ୍ଚିତ ଆପଣଙ୍କ ହୃଦୟ ଜିତିଥିବା ଆମର ଏ ଆଶା ବିଶ୍ୱାସ। ସତ କହିଲେ ଏମିତିଆ ବାତାବରଣରେ ଯଦି ସବୁ ଭୋଟ ହୁଅନ୍ତା, ଖୁସି ନାଗନ୍ତା ନାଇଁ କି? ହେଁ ନାଇଁ?
ଏମାନେ ଆସିଛନ୍ ବିଜେଡି ପାଇଁ, ମୁଁ ଆସିଛି ବିଜେପି ପାଇଁ, ତ ସେ ହିସାବରେ ଦେଖିକି ଦେବେ ଆଉ ନାଇଁ?